କେନାଲ ସାରା ଦଳ ଭର୍ତ୍ତି। ଅନାବନା ଗଛ ଓ କାଦୁଅରେ ପରିପୂର୍ଣ୍ଣ ହୋଇଯାଇଛି ଜୋର। କେଉଁଠି କେଉଁଠି ଶୁଖିଲା ପଡ଼ିଛି। ସ୍ଥିତି ଏମିତି ଯେ ନଦୀରୁ ଜୋରକୁ ପାଣି ଆସିବା ବି ମୁସ୍କିଲ। ଏଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାରିଗଦା ପଂଚାୟତ ଦେଇ ଯାଇଥିବା ଜୋର ଓ ତାର ଶାଖା ନାଳର ଅବସ୍ଥା। ବିଶେଷ କରି ପନିପରିବା ଚାଷ ଉପରେ ନିର୍ଭର କରି ଆସୁଥିବା ଭାରିଗଦା ପଞ୍ଚାୟତର ଶହ ଶହ ଚାଷୀଙ୍କ ପାଇଁ କାଳ ସାଜିଛି ଏହି ଜୋର। ଏବେ ବିଭିନ୍ନ ପନିପରିବା ଚାଷ କରିଥିବା ଚାଷୀମାନେ ଜୋରରେ ପାଣି ଆସୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି। ଯାହା କିଛି ଆସୁଛି ସେ ପାଣିକୁ ଚାଷ ଜମିରେ ମଡ଼ାଇବାରୁ ପନିପରିବା ଗଛ ମରିଯାଉଥିବା ଚାଷୀ କହିଛନ୍ତି। ଦଳ ସଫା କରିବା ସହିତ ଜୋରର ପୁନରୁଦ୍ଧାର ପାଇଁ ଚାଷୀମାନେ ବାରମ୍ବାର ପ୍ରଶାସନକୁ କହୁଥିଲେ ବି କେହି ଶୁଣୁନାହାନ୍ତି।
ଭାରିଗଦା ପଞ୍ଚାୟତର ବର୍ତ୍ତମାନ ଚାଷୀଙ୍କର ସମସ୍ୟା ହେଉଛି ଯେମିତି ଚୀନର ହୁଆଙ୍ଗହୋ ନଦୀ, ଭାରିଗଦା ଚାଷୀମାନଙ୍କର ସମସ୍ୟା ହେଉଛି ନାଳ। ବର୍ତ୍ତମାନ ଭାରିଗଦା ଗ୍ରାମ ପଞ୍ଚାୟତର ଗୋଟେ ମୁଖ୍ୟ ନାଳ ହେଉଛି ଆମର ବଡ଼ଜୋର ନାଳ, ଯେଉଁଟାକି ଦୀର୍ଘ 10 ବର୍ଷ ତଳେ ପ୍ରାୟ ଏ ସବୁ ନାଳର ପୁନରୁଦ୍ଧାର ପାଇଁ ସରକାର ପଇସା ପ୍ରଦାନ କରିଥିଲେ। କିନ୍ତୁ ସେ ସମୟରେ ଠିକ୍ ଢଙ୍ଗରେ ନାଳ ଖୋଳା ନଯିବାରୁ ଆଜି ଚାଷୀମାନଙ୍କର ଯେଉଁ ଅବସ୍ଥା, ବର୍ତ୍ତମାନ ସବୁ ନାଳ ଗୁଡ଼ା ଦଳ ଭର୍ତ୍ତି ହେଇଗଲାଣି, ଖରି ଆଉ ବେଣା। ଆପଣମାନେ ଦେଖୁଥିବେ, ଆପଣମାନେ ତ କ୍ୟାମେରାମ୍ୟାନଙ୍କୁ କହିବେ ଦେଖିବେ, ସବୁ ନାଳ ବର୍ତ୍ତମାନ ଖରି ଆଉ ବେଣାରେ ଭର୍ତ୍ତି, ପାଣି ଯିବା ଆସିବା କରୁନାହିଁ। ଆଉ ଜୁଆର ପାଣି ଆସୁନାହିଁ କି ପାଣି ଛାଡ଼ୁନାହିଁ। ଯେଉଁ ପାଣି ଷ୍ଟାଗନାଣ୍ଟ ପାଣି ରହିଯାଇଛି ବା ଯେଉଁ କେତେକ ଆସୁଛି, ସେ ଯେଉଁ ପଚା ଦଳ ଭର୍ତ୍ତି ପାଣି, ସେ ପାଣି ଜମିକି ବୋହିଲା ବେଳକୁ ଯେଉଁ ଫସଲ ହେଇଛି ସେ ବି ମଧ୍ୟ ଆସ୍ତେ ନଷ୍ଟ ହେଇଯାଉଛି, ଶୁଖି ଶୁଖି ସେ ଗଛ ମରିଯାଉଛି।
ବର୍ତ୍ତମାନ ଆମେ ଚାଷୀ କୂଳରୁ ଉଠିଯିବାକୁ ବସିଲାଣି। ଆମେ କ'ଣ କରିବୁ? ଯଦି ଏ ସରକାର ଆରେ କିଛି ପଦକ୍ଷେପ ନ ନିଏ, ଆମେ ଗାଁ ଛାଡ଼ି ସବୁ ପିଲାପିଲି ସବୁ ବାହାରକୁ ପଳେଇବୁ ଦାଦନ ଖଟିବା ପାଇଁ। ନାଳ ପୁରା ପୋତି ହେଇଯାଇଛି, ଦଳ ଭର୍ତ୍ତି ହେଇଯାଇଛି, ଆଉ ପାଣି ବିଲକୁଲ ଆସୁନାହିଁ। ଆମର ମେନ୍ ହେଉଛି ପାଣିର ହେଲେ ଆମେ ଚାଷ କରିବୁ, ପାଣି ନହେଲେ ଆମେ ଚାଷ କରିପାରିବୁ ନା।
ଆମେ ଚାହୁଁଛୁ ପ୍ରଶାସନ ଶୀଘ୍ର ଆଦର ବ୍ୟବସ୍ଥା କଲେ ଆମେ ଟିକେ ଭଲରେ ଚାଷ କରିବୁ, ଭଲ ରହିବୁ। କିନ୍ତୁ ଏଠି ଆମ ଭାରିଗଦା ପଞ୍ଚାୟତ 2000 ପ୍ଲସ୍ ଘର ହେବ, କିନ୍ତୁ ଏଠି ଚାଷ ପାଇଁ ବଞ୍ଚିଛନ୍ତି। ଆଉ ଇଏ ପ୍ରଶାସନ ଯଦି ନ କରିବ ସାହାଯ୍ୟ, କିନ୍ତୁ ବାଧ୍ୟ ହେଇକି ଚାଷୀମାନେ ଆତ୍ମହତ୍ୟା କରିବେ, ନହେଲେ ଗାଁ ଛାଡ଼ିବେ, ଘର ଛାଡ଼ିକି ଯାଇକି ବାହାରେ କେଉଁଠି ମୂଲ ଲାଗି ବଞ୍ଚିବେ ଆଉ କ'ଣ।
ଖରସ୍ରୋତା ନଦୀରୁ ସଂଯୋଗ ହୋଇଥିବା ଏହି ବଡ଼ ଜୋର ଓ ତାର ଶାଖା ନାଳଗୁଡ଼ିକୁ ଦୀର୍ଘ 10 ବର୍ଷ ପୂର୍ବେ ପୁନରୁଦ୍ଧାର କରାଯାଇଥିଲା। ତାପରେ ଆଉ ସଫା ହୋଇନାହିଁ। ଫଳରେ ଜୋର ପୋତି ହେବା ସହ ଦଳରେ ପରିପୂର୍ଣ୍ଣ ହୋଇଯାଇଛି। ବର୍ଷ ବର୍ଷ ଧରି ଚାଷୀମାନେ ଜୋର ସଫେଇ ପାଇଁ ଦାବି କରିଆସୁଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ପଦକ୍ଷେପ ନିଆଯିବ।
ଯେକୌଣସି ଫସଲ କଲେ ପାଣି ବୋହିଲେ ଭଲ ହେଉଥିଲା। 5 ବର୍ଷ ପୂର୍ବରୁ ନଳିତା ଚାଷ ଆମ ଏ ଭାରିଗଦା ପଞ୍ଚାୟତର ବହୁତ ହେଉଥିଲା। କିଏ 5 ମାଣେ 7 ମାଣେ ବିଲ ଚାଷ କରୁଥିଲେ। ନଳିତା ପକାଇବାକୁ ସୁବିଧା ନାହିଁ। ତାପରେ ନାଳର ପାଣି ଯେଉଁ ହେଇଛି, ସେ ପାଣି ବୋହିକି ନଳିତା ପକାଇଲା ବେଳକୁ ଗଛ ହେଉନି, ଗଛ ମରିଯାଉଛି। ଚାଷ କରିବାକୁ ଲୋକ ଆଉ ଆଗକୁ ମନ ଦେଉନାହାନ୍ତି। ଏ ପାଣିର ଅସୁବିଧା ଯୋଗୁଁ ଚାଷ ଉଠିଯିବ ଜଣାଗଲାଣି।
ନେକ୍ସଟ ୱିକ୍ରେ ମୁଁ ରଖିଛି ଆମର ଇରିଗେସନ୍ ଏବଂ ଡ୍ରେନେଜ୍ ଏମାନଙ୍କ ସାଙ୍ଗରେ ଆମର ସମୀକ୍ଷା ବୈଠକ ରଖିଛି। ସେଥିରେ ଆମେ ଆଲୋଚନା କରିବୁ ଏବଂ ଯଦି କୌଣସି ପ୍ରୋଜେକ୍ଟରେ କଭର୍ କରିହେବ ଅଛି କି ନାହିଁ, ଯଦି ଆଗକୁ କେଉଁ ପ୍ରୋଜେକ୍ଟରେ ନେଇ ହେବ ତାହେଲେ ତାକୁ ଆମେ ନେଇପାରିବୁ।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।